ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ, ଘରେ ଥିବେ ଆଉ ସେଫ୍ ଥିବେ। ତ ଇଟା ହଉଛେ ଗୁରୁବାର ଦିନ ସକାଲର ଭିଡ଼ିଓଟା, ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଉପମାର ରେସିପି ସେୟାର କରମି ଆଜି। ତ ଏଠାନେ ଦେଖୁନ୍, ମୁଇଁ ପହଲା ସୁଜିକେ ଭଲ୍ ଭାବେ ଭାଜି ନେଇଛେଁ, ଯେନ୍ତାକି ତାର୍ ବାସ୍ନା ଗୋଟେ ଆଏସି, ହେତେବେଲେ ଯାକ ଆପଣ ସୁଜିକେ ଭାଜବେ। ସୁଜିକେ ଭାଜି ସାରିଲେ ତେଲ ଗରମ ହେଲା ପରେ ସେଥିରେ ଜିରା ଦେଇଦେବେ। ଜିରା ଫୁଟିଗଲା ପରେ ସେଥିରେ ବାଦାମ, ବୁଟ ଦାଇଲ ଟିକେ ଦେଇ ଦେଇଛେଁ ଆଉ ଭଲ୍ କରି ଭାଜି ଦେଇଛେଁ। ତାପରେ କଟା ପିଆଜକେ ସେଥିରେ ଦେଇ ଦେଇଛେଁ। ସେଟା ଦରଭଜା ହେବା ଯାକ ଭାଜମା, ଆଉ ପୁରା ଭାଜି ହେଇଗଲେ ପୁଡ଼ଲା ବାଗି ହେଇଯାଏସି। ସେଥିରେ ମୁଇଁ ଦେଇଛେଁ କ୍ୟାପ୍ସିକମ୍, ତାପରେ ମକା, ତାପରେ ଗାଜର। ଇଟାକେ ଭଲ୍ ଭାବେ ଟିକେ ଘାଣ୍ଟି ଦେମା, ଯେନ୍ତାକି ଟିକେ ଭାଜି ହେଇଯିବା, ସିଝିଯିବା ଯାକ। ତ ଫ୍ରେଣ୍ଡସ୍ ମାନେ, ଏଟାକେ ମୁଇଁ ସିଝବାର୍ ଲାଗି ଦେଲି। ଆହା ମୋର୍ ପାଖେ ମିସିଙ୍ଗା ପତର୍ କେନ ରଖିଦେଇଥିଲି ଯେ ଖୁଜି ଖୁଜି ଅଥା ନାଇଁ ପାଉଥାଇ। ତ ଏଇଟା ଶୁଖା ପତର୍ ଗୁଡ଼ା ଥିଲା, ଏଇଟା ଫ୍ରିଜ୍ ନ ବାହାର କଲି ଆଉ ଇହାନି ଦଉଛେଁ। ନାଇଁ ହେଲେ ଏଇଟାକେ ତେଲ୍ ଗରମ ହେଇସାରିଲା ପରେ ଦେଲେ ବି ଚଲବା। ତାପରେ ଦେଖୁନ୍, ଏଠାନେ ମୁଇଁ ଦେଇ ଦେଇଛେଁ ହଳଦୀ ଆଉ ଟିକେ ତେଲ୍ ଆଉ ନୁନ୍। ଏସବୁ ଭାଜି ହେଇଗଲା ପରେ ନୁନ୍ଟା ଦେଲେ ଠିକ୍ ହେସି। ନୁନ୍ଟା ଆଘ ଦେଲେ ଦରକଞ୍ଚା ବାଗି ଟିକେ ହେଇଯାଏସି, ଭାଜି ଭଲ୍ କରି ହୁଏନି। ତାପରେ ଦେଇଦେମି ପେନ୍। ଯେତ୍କି ସୁଜି ନେଇଛେଁ ମୁଇଁ, ତାର୍ ଡବଲ୍ ପେନ୍ ନେଇଛେଁ। ତ ପେନ୍କେ ଭଲ୍ ଭାବେ ଫୁଟବାର୍ ଲାଗି ଦେମା। ମୁଇଁ ଟମାଟୋ ବି ଦେବାର୍ ଲାଗି ଭୁଲି ଯାଇଥିଲି, ତ ଏଇଟା ପଛେ ଦଉଛେଁ, ପଛେ ଦେଲେ ବି ଚଲସି। ଆଉ ଏଇଟା ଫୁଟିଗଲା ପରେ ସୁଜିକେ ଦେଇଦେମି ଆଉ ଭଲ୍ ଭାବେ ଘାଣ୍ଟମି। ଟିକେ ଏଇଟାକେ ବନେଇକରି ଘାଣ୍ଟବାର୍ ଲାଗି ପଡ଼୍ସି। ଯେତ୍କି ଟିକେ ଘାଣ୍ଟବେ ଆଉ ସିଝବା ହେତେ ଭଲ୍ ଲାଗ୍ସି। ଆଉ ତାପରେ ଏଇଟାକେ ମୁଇଁ 5 ମିନିଟ୍ ଲାଗି ରେଷ୍ଟ ଦେଇଦେମି। ତାପରେ ଦେଖୁନ୍, 5 ମିନିଟ୍ ରେଷ୍ଟ ଦେଇ ସାରିଲା ପରେ ମୋର୍ ଉପମା କେନ୍ତା ପୁରା ଖିଲା ଖିଲା ହେଇଛେ ଆଉ ପୁରା ସୁଜି ପୁରା ଛାଡ଼ଲା ଛାଡ଼ଲା ବାଗି ହେଇଛେ। ହେଇଛେ ନି ପୁରା ହୋଟେଲ ଷ୍ଟାଇଲ୍ ଉପମା? ଆପଣମାନେ ବି ଏଇଟା ଘରେ ବନଉନ୍।
ଆଖି ମୁଚ, ଆଖି ମୁଚ, ଆଖି ମୁଚ। 1ରୁ 10 ଯାକ ଗଣବୁ, ଆଖି ମୁଚ।
1, 2, 3, 4, 5, 6, 7, 8, 9.
ଆଉ ଥରେ କହ।
1, 2, 3, 4, 5, 6, 7.
ସରପ୍ରାଇଜ!
Wow!
କାଣା ଅଛି ଦେଖ।
ମୋର ଫୋନ ଅଛି?
ନାଇଁ, କାଣା ଅଛି କି ଦେଖ, ଦେଖ, କାଣା ଅଛି ଦେଖ। 1, 2, 3, surprise!
Doggy.
Doggy?
ମତେ
Hello friends, good morning. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ, ଘରେ ଥିବେ ଆଉ ସେଫ୍ ଥିବେ। ତ ଆଜକା ଦିନ ହଉଛେ ଶୁକ୍ରବାର, ଇତାକର ଏକ୍ଜାମ୍ ସବୁ ଓଭର ହେଇଯାଇଛେ। ଆମେ ଯାଉଛୁ ଟିକେ ମାର୍କେଟ, କାଁ ହେଲା ଯେ କି ତାପନେ ନନଭେଜ ଆନି ନାଇଁ ଜାନ। ଆଉ ଆଜି ଆମେ ପ୍ରନ୍ ଆନମୁ, ଆଉ ପ୍ରନ୍ର ଗୋଟେ ସ୍ପେଶାଲ ରେସିପି ଆପଣଙ୍କୁ ମୁଇଁ ଆଜି ବତାମି। ତ ରହୁଛେ, ବାଏ ବାଏ।
ତ ଫ୍ରେଣ୍ଡସ୍ ମାନେ, ଇଟା ମୁଇଁ ପ୍ରନ୍ ନେଇ ଆସିଥିଲି, କେଁ ହେଲା ଯେ କି ରାତି ଗୋଟେ ଆମର୍ ଛୋଟେ ପାର୍ଟି ଅଛେ, ଚାର୍ ପାଞ୍ଚ ଲୋକ୍ ମିଶିକରି ଗୋଟେ ଛୋଟେ ପାର୍ଟି କର୍ମୁ ତାକର୍ ଏକ୍ଜାମ୍ ସରବାର୍ ଖୁସିରେ। ତ ଦେଖୁନ୍, ଆମେ ସବୁବେଲେ ଇ ମାଉସୀରୁ ନେସୁଁ, ମାଛ୍ ହଉ କି ପ୍ରନ୍ ହଉ, ବହୁତ ହି ଫ୍ରେଶଟା ଦେସନ୍। ଆଉ ପୁରା ମହାନଦୀ ପୁରା ଡ୍ୟାମ୍ରୁ ମାରି ଆନଲା ମାଛ୍ ଏକା ମାଉସୀ ଦେସନ୍। ସବୁବେଲେ ଭଲ୍ ଫ୍ରେଶ୍ ସାମାନ ଆପଣମାନେ ତାକର୍ନୁ ପାଇପାରବେ। ଯେନ୍ମାନେ ବୁର୍ଲାରେ ରହୁଛନ୍, ତାକର୍ନୁ ଥରେ ନେଇକରି ଦେଖୁନ୍ ଆଉ ତାପରେ ମତେ କମେଣ୍ଟ କରବେ କେନ୍ତା ଲାଗଲା ଯେ। ତାପରେ ମୁଇଁ ଘରକେ ଆସିକରି ଭଲସେ ହ୍ୟାଣ୍ଡ ୱାଶ୍, ସାନିଟାଇଜ୍ ହେଇକରି ଇଆଡ଼େ ମୋର୍ ରନ୍ଧା ବସେଇଦେଲି, ଇଆଡ଼େ ବସେଇଦେଲି ଭାତ, ଆଉ ଇଆଡ଼େ ବସାମି ମାଛ ଆଉ ଚିଙ୍ଗଡ଼ାର ତରକାରୀ। ତ ଏଇଠାନେ ଗୋଟେ ମାଛଟେ ଆନିଥିଲି, ସେ ମାଛର କଣ୍ଟା କମ୍ ବୋଇଲେ ମାଉସୀ, ଆଉ ନୂଆ ମାଛଟେ ତ ନିଅ କହିଲେ, ତ ଏଇଟା ଆନିଥିଲି ଆଉ ରାନ୍ଧିଥିଲି, ଟେଷ୍ଟ ବି ଠିକ୍ ଥିଲା। ଆଉ ବାକି ଯେତେ ମାଛ ହେଲେ ବି ସବୁ ରୁହିର୍ ତଲେ, ଆମର୍ ଘରର୍ ଲୋକ ରୁହି ମାଛ ଏକା ବେଶୀ ପସନ୍ଦ ଲାଗ୍ସି। ତ ଦେଖୁନ୍, ଏଠାନେ ମୁଇଁ ପହିଲା ମାଛ ଆଉ ଚିଙ୍ଗୁଡ଼ିକେ ଭାଜିଦେଲି। ଆଉ ମାଛ ଆଉ ଚିଙ୍ଗୁଡ଼ିକେ ଲୋ ଫ୍ଲେମ୍ରେ ଭାଜିଦେଲା ପରେ ଏଠାରେ ମୁଇଁ ମସଲା ବାଟବାର୍ ଲାଗି ରେଡ଼ି କରୁଛେଁ। ଆଉ ମସଲାରେ ମୁଇଁ ନେଇଛେଁ ଲେସୁନ୍, ଅଦା ଆଉ ପିଆଜ। ଆଉ ଲେସୁନ୍, ଅଦା ଆଉ ପିଆଜକେ ଭଲ୍ ଭାବେ ବାଟିଦେବେ। ଆଉ ଚିକନ୍ କରି ବାଟିଲା ପରେ ସେଟାକେ ଭଲ୍ କରି ତେଲ୍ ବାହାରବା ଯାଏ ଏଠାନେ ମୁଇଁ ଭାଜ୍ମି। ଆଉ ଏଠାନେ ମୁଇଁ ଜିରା ଗୁଣା ଗୁଣି, ଜିରା କି ଧନିଆ କିଛି ଦେଇନି, କାହେନା ଯେ କି ମୁଇଁ ଯେନ୍ ଗରମ ମସଲା ବନାସି, ସେଟା ଆପଣ ଭେଜ୍ ତରକାରୀରେ ଦେଲେ ବି ଚଲ୍ସି, ନନଭେଜ୍ରେ ଦେଲେ ବି ଚଲ୍ସି, କାହେନା ଯେ କି ମୁଇଁ ସେଥିରେ ସବୁ ପକାସି। ଆଉ ଦେଖୁନ୍, ଏଠାନେ ମୋର୍ ମସଲାଟା ଭାଜି ହେଇ ଆସୁଛେ, ଇଆଡ଼େ ମୋର୍ ଭାତ ବି ହେଇଗଲାନ। ତ ଫ୍ରେଣ୍ଡସ୍ ମାନେ, ଏଇଟା ମସଲା ଦରଭଜା ହେଇଗଲା କି ଏଠାନେ ମୁଇଁ ଦେଇଦେଲି ଟମାଟୋ। ଆଉ ଟମାଟୋ ସିଝବା ବୋଲି ପେନ୍ ପୁରା ଶୁଖି ଆସିଥିଲାନ, ଆଉ ମୁଇଁ ତେଲ୍ ବି କମ୍ ୟୁଜ୍ କରବାର୍ ଲାଗି ଚାହୁଁଛେଁ, ହେଥିର ଲାଗି ଏଠାନେ ମୁଇଁ ଟିକେ ଦେଇଦେଲି ପେନ୍। ଆଉ ତାର ସାଙ୍ଗେ ଟମାଟୋ ଦେବାର ଆଗରୁ ହଳଦୀ ଟିକେ ବି ଦେଇ।
ମୁଡ଼କୁ ମାକେ ଟିକେ ଦେବୁ। ଆଉ କଣ ଖାଉଛୁ ଆର ହାତେ? ୟମି ଲାଗୁଛେ। ମାମା, ଆମେ ଆଜି କାହିଁ ଯାଇଥିଲା ବେଟା? ଆଜି କାହିଁ ଯାଇଥିଲା?
ଆଜି ବ୍ରୋକଲି ଆନି ଯେ।
ବ୍ରକଲି ନେଇ ଯାଇଥିଲା ଯେ ଆମେ କାଣା ଦେଖିଲା? ବ୍ରକଲି ନେଇ ଯାଇଥିଲା ଯେ କେତେ ଫିସ୍ ଦେଖିଲା କି ନି? କେତେ ଫିସ୍, କେଡ଼େ ବଡ଼ ବଡ଼ ଫିସ୍ ଥିଲେ ମାମା?
ଏଇଟା।
କେଡ଼େ ବଡ଼ ବଡ଼ ଫିସ୍ ଥିଲେ। ଆଉ ଫିସ୍ ଦୋକାନରେ କିଏ ଥିଲା ବେଟା? କିଏ ବସିଥିଲା ଫିସ୍ ଦୋକାନରେ ଗୁଟେ?
ଆଣ୍ଟିନା।
ଆଣ୍ଟିନ କିଏ ବସିଥିଲା?
ଆଣ୍ଟିନା ଫିସ୍।
ଫିସ୍ କିଏ ଖାଇବାର ଲାଗି ବସିଥିଲା? ପିଲ୍ଲି।
ପିଲି।
ବିଲ୍ଲି କେନ୍ତା କରୁଥିଲା ରେ? ଖାଇବାର ଲାଗି ଫିସ୍ ଦିଅ ଦିଅ କହୁଥିଲା କି ନି?
କରୁଥିଲା।
ଏ ମାମା, ଏଇ ମୁଣ୍ଡ କେନେ ଖୁଜେ ହେସି ରେ? ବିଲ୍ଲି ଏନ୍ତା ଖୁଜେ ହେସି। ବାଏ ବାଏ କହିଦେ।
Bye bye.
କେନ୍ତା ଅଛନ୍ କହିଦେ।
କେନ୍ତା ଅଛ?
ଭଲ୍ ଅଛନ୍ କେଁ କହିଦେ। ଭଲ୍ ଅଛନ୍ କେଁ କହିଦେ।
ଭଲ ଅଛ।
Bye bye.
Bye bye.
ଏନ୍ତା ରାନ୍ଧଲା ବେଲେ ମଝିରେ ମଝିରେ କୁନମୁନ୍ ଆସୁଥିସି ନ, ମା ଇଟା ଦିଅ ଖାଏମି କି ମା କାଣା କରୁଛ, କାଣା ବନଉଛ, ତାର୍ ଜାନବାର୍ ବହୁତ ଇଣ୍ଟରେଷ୍ଟ। ଆଉ ସବୁ କିଚେନ୍ର ସାମାନ ଦେଖୁଥିସି ଆଉ କହୁଥିସି କି ମା, ତମର୍ନ ଏତେ ବଡ଼ ବଡ଼ କିଚେନ୍ ସେଟ୍ ଅଛେ ବୋଲି। ତ ଏଇଟା କୁନମୁନ୍କେ ବଟେଇଦେଲି। ଆଉ ଇଆଡ଼େ ମୁଇଁ ମାଛ୍ ତରକାରୀ ରେଡ଼ି କରୁଛେଁ। ଆଉ ପାତଲଘଣ୍ଟା ସିଝି ଆସିଲା ପରେ ଏଠାନେ ମୁଇଁ ଦେଇ ଦେଇଥିଲି ସେ ମୋର୍ ଗୁଣା ଗରମ ମସଲା। ଆଉ ଗୁଣା ଗରମ ମସଲା ଆଉ ସବୁ ଆଉ ଥରେ ଭାଜି ହେଇଗଲା ପରେ ଏଠାନେ ମୁଇଁ ଦେଇ ଦେଇଛେଁ ପେନ୍। ଆଉ ପେନ୍କେ ହେନ୍ତା 2-3 ମିନିଟ୍ ଫୁଟବାର୍ ଲାଗି ଦେମି। ଆଉ 2-3 ମିନିଟ୍ ପୁରା ଖୋଲୋ ଖୋଲୋ ଫୁଟିଗଲା ପରେ ଏଠାନେ ଦେଖୁନ୍, ଯେନ୍ ଚିଙ୍ଗ୍ରି ଆଉ ଯେନ୍ ମାଛ୍କେ ଭାଜିଥିଲି ସେଟା ଦେଇଦେଲି। ଆଉ ତାରପରେ ଏଇଟା ଧନିଆ ପତର କାଟିକି ରଖିଥିଲି, ସେଟା ଦେଇଦେଲି। ଆଜକାଲି ଧନିଆ ପତର ଖାଲି ଦେବେ ଯାହାନ ବାସ୍ନା ନି କିଛି ନି। ହେଲେ ଆଜିର ଧନିଆ ପତର ବାକି ଦିନର ଅପେକ୍ଷା ଟିକେ ଠିକ୍ ଠାକ୍ ଥିଲା। ତ ଦେଖୁନ୍, ଏଠାନେ ମୋ ତରକାରୀକେ ଫୁଟବାର୍ ଲାଗି ହେନ୍ତା 4-5 ମିନିଟ୍ ଲାଗି ବସେଇ ଦେଇଛେଁ। ତ ଫ୍ରେଣ୍ଡସ୍ ମାନେ, 3 ଦିନ ହେଲା କପଡ଼ା ଲତା ଭଲସେ ନାଇଁ କାଚିଥାଇ। ତ ଆଜି ପୁରା ୱାସିଂ ମେସିନ୍ରେ ଦୁଇଥର ମୁଇଁ କପଡ଼ା କାଚିଛେଁ। ଆଉ ଦେଖୁନ୍, ଏଇଟା କୁନମୁନ୍ ପାନି ଢାଲି ଦେଇଥିଲା ସବୁ ବେଡ଼ସିଟ୍ ଯାକ ଯେ ଏଇଟା ତ ଶୁଖେନି ବୋଲି ଏଇଟା ଖରାରେ ସବୁ ଶୁଖେଇ ଦଉଛେଁ। ଆଉ ଏଇଟା ସବୁ ଶୁଖେଇ ଦେଲା ପରେ ଯେତେ କପଡ଼ା ଉଲିଥିଲି ସେଟା ସବୁକେ ଚଉତି ଦେମି। ଦେଖୁନ୍, କେତେ ଭରନ୍ କପଡ଼ା ପଡ଼ିଛେ। କାଲି ବି ଯେତେ ଶୁଖେଇଥିଲି ଭଲସେ ନି ଶୁଖିଥାଇ, ତ ହେଥିରଲାଗି ଏଇଟା ମୁଇଁ ରଖିଦେଇଥିଲି। ତ ଆଜି ଫେର୍ ତାହାକେ ଖରା ଦେଇଥିଲି। ଆଉ ଏଇଟା ସବୁ କପଡ଼ା ଲତା ଚଉତି ଦଉଛେଁ। ଆଉ ତାପନେ ବି ମେଡ଼ିକାଲ ଯାଉଛନ୍, ତ ହେନ୍ତି ବି ମେଡ଼ିକାଲ ଥରେ ଗଲେ ଏଇ କୋଭିଡ଼ ଟାଇମ୍ରେ ଆଉ ଥରେ କିଛି ପିନ୍ଧି ନାଇଁ ହେବାର୍ ନ। ତ ସେଟାକେ ଆସୁନ୍ ସାର୍ ଫେର୍ ଏଇ କୋରୋନା ଚକ୍କରରେ କାଚଲେ ଲେକି ଚଲୁଛେ। ତ ଫ୍ରେଣ୍ଡସ୍ ମାନେ, ମୋର୍ ଗୁଟେ ଭାଉଜଙ୍କୁ ଭିଡ଼ିଓଟେ ପଠାବାର୍ ଲାଗି କହିଥିଲି ଯେ ପଠେଇଥିଲେ, ବାକି ମୁଇଁ ଡିଲିଟ୍ କରିଦେଇଛେଁ। ସେ ୟଶ ଯେନ୍ ଆସିଥିଲା, ସେ ବାଲେଶ୍ୱରରେ ରହେସନ୍, ତ ସେ ସୁଟିଂ କରି କରି ମତେ ପଠେଇଥିଲେ, ବାକି ମୁଇଁ ସେଟା ଡିଲିଟ୍ ଏକା କରିଦେଇଛେଁ। ତ ଦେଖମା, ସେ ଆଉ ଥରେ ପଠାଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆପଣମାନେ ବି ମତେ କହେବେ, ବାଦଲ ପାଗ କଲା ଯେ ଏନ୍ତା ଭରନ୍ ଭରନ୍ କପଡ଼ା ଆପଣଙ୍କର ଘରେ ପଡ଼ଲା କି କେନ୍ତା ଯେ। ଆଉ ସମକର ଘରର ଅବସ୍ଥା, ଟିକେ ବର୍ଷା ହେଲେ କପଡ଼ା ଲତା ଶୁଖାବାର ଆଉ ସବୁ ବହୁତ ପ୍ରୋବ୍ଲେମ୍ ହେସି। ତ ଏଠାନେ ମୁଇଁ କପଡ଼ା ଲତା ଚଉତି ଦେଇଥିଲି। ଆଉ ସିଆଡ଼େ ଆମର୍ ଗଧା ପଧା ମୁଇଁ ଆଉ ଥରେ କରିଥିଲି, ଏତେ ଝାଲ ଦଉଥାଏ ଯେ ଆଉ ନାଇଁ କହୁନ। ତ ଏଇଟା ମୁଇଁ ଆଜି ଲଞ୍ଚରେ ଥିଲା ଆମର ଭାତ ଆରୁ ମାଛ ତରକାରୀ, ତାର ସାଙ୍ଗେ ଲେମ୍ବୁ ମିର୍ଚା ଆଉ ଆମ୍। ଆସୁନ୍ ସମସ୍ତେ ଖାଏମା ଆଉ ଇ ମାଛ ତରକାରୀକେ ଏନ୍ଜୟ କର୍ମା। ଯଦି ଆପଣମାନଙ୍କୁ ମୋର୍ ମାଛ ତରକାରୀର ରେସିପି, ମୋର୍ ଉପମାର ରେସିପି ଭଲ୍ ଲାଗଲା, ପ୍ଲିଜ୍ ମୋର୍ ଲାଗି ଲାଇକ୍ଟେ କରିଦେବେ, ସେୟାର କରବେ, ସବସ୍କ୍ରାଇବ୍ କରବେ।